ପ୍ରକୃତି କୋଳରେ ଅବସ୍ଥିତ ସୁନ୍ଦର ଏକ ଗାଁ। ପୁରା ପାହାଡ଼ ଉପରେ ଏକ ଗାଁ ଅବସ୍ଥିତ। ଛୋଟ ଗାଁଟି, 15 ପରିବାର ବିଶିଷ୍ଟ ଗାଁଟି। ସେଇ ପରିବାର ଭିତରୁ ଗୋଟେ ପରିବାରର ଘରଟି ଆପଣଙ୍କ ଦୃଶ୍ୟ ସ୍କ୍ରିନ୍ ସାମ୍ନାରେ ରହିଛି। ଏ ହେଉଛି ଆଦିମ ଜୁଆଙ୍ଗ ଜନଜାତିଙ୍କ ଘର। ଏଇଭଳିଆ ସୁନ୍ଦର ଘରଟି ଏବଂ ସୁନ୍ଦର ପରିବେଶ ମଧ୍ୟରେ ସେମାନେ ରହୁଛନ୍ତି। ତ ଏଇଟା ଯଦି ଘର ବାହାରେ ଦେଖିବା, ଏଇଠି ଗୋଟେ ଚୁଲି ରହିଛି। ଚୁଲି ବି ଏଇଭଳିଆ ଏଇଠି ରୋଷେଇ ବାସେଇ ପାଇଁ ବ୍ୟବହାର ହୁଏ। ଏବଂ ଏଇ ଯେଉଁ ସୁନ୍ଦର ଜିନିଷଟି ଦେଖୁଛନ୍ତି, ଏଠି ଗୋଟେ ସୁନ୍ଦର ମଣିଷଟି ଅଛି ୟା ଭିତରେ, ସିଏ ଶୋଇଛି। ଏଠି ଦେଖେଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଦେଖିପାରୁଥିବେ ଯଦି, ସିଏ ପୁରା ପ୍ରକୃତି କୋଳରେ ବହୁତ ନିଘଡ଼ ନିଦରେ ଶୋଇଯାଇଛି ଛୁଆଟି। ଏଇ ହେଲା ସେ ଛୁଆ ଶୋଇଛି ଖରା ଦିନରେ, ପୁରା ସୁନ୍ଦର ଭାବରେ ନିଦରେ ଶୋଇଯାଇଛି ସିଏ ବହୁତ ଶାନ୍ତିରେ। ଏ ହେଲା ଘର। ଘରର ହାଇଟ୍ ପାଖାପାଖି ମୁଁ କହୁନି, କହିପାରୁନି, କିନ୍ତୁ ଭିତରକୁ ପଶିବାକୁ ହେଲେ ମୋତେ ସମ୍ପୂର୍ଣ୍ଣ ବସିବାକୁ ପଡ଼ିବ। ଏଇ ହେଲା ଘର ଭିତର। ଆମେ ପଶିବା ଚେଷ୍ଟା କରିବା ପଶିବା ପାଇଁ। ଏଇ ହେଲା ଘର ଭିତରେ ମଧ୍ୟ ଚାଲିଛି ଗୋଟେ ପାରମ୍ପରିକ କାର୍ଯ୍ୟ। ଏ ହେଲା ଚାଉଳ ବାହାର କରୁଛନ୍ତି। ଏ ଯେଉଁ ଜାଗାଟି, ଏଇ ଜାଗାଟିକୁ ଆସିବାକୁ ରାସ୍ତା ନାହିଁ, ଚଲା ରାସ୍ତା ଅଛି। ତେଣୁ ଏଠୁ ଧାନ କେବେ ପେଶାଉନି ନା, ମେସିନକୁ ନେଇକି ପେଶାଅ କି? ଦୁରିଆ ବହୁତ, ତେଣୁ ଧାନ ନେଇକି ପେଶିବାଟା ବହୁତ କଷ୍ଟ। କ'ଣ ନା ତମର? ସେ ନାଁ କହିବାକୁ ଲାଜ କରୁଛନ୍ତି, ସେ ଯାହା ବି ହଉ। ଏବଂ ଏଇ ହେଲା ତାଙ୍କର ଇଏ ଦୁଆରଟି। ଏଇଟା ଯେମିତିକି ଦୁଆରଟା ପାଖାପାଖି 4 ଫୁଟ ହାଇଟ୍ ହେବ ଏବଂ ମୁଁ ବର୍ତ୍ତମାନ ବସିକି ଅଛି। ଆଉ ଭିତରକୁ ଚେଷ୍ଟା କରିବା ପଶିବା ପାଇଁ। ଭିତରକୁ ପଶିଲେ ଏଇଭଳିଆ। ଏଇଟାକୁ ଏଇଟା କ'ଣ କୁହନ୍ତି? ଧାନ ରଖନ୍ତି, କିସ କୁହନ୍ତି ଜାଣିଛ? ଏଇଟା ଧାନ ରଖନ୍ତି ଡୁଲି, ଡୁଲି ଭଳିଆ ଡୁଲିଟେ। ଆଉ ଏଠି ସବୁ ତାଙ୍କର ଚାଷ ବାସ ଜିନିଷ ସବୁ ରଖିଛନ୍ତି, ଏଇସବୁ ଟାଙ୍ଗିଆ ଇତ୍ୟାଦି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଗୋଟେ ପ୍ରାୟ ଦେଖିବାକୁ ଏବେ ମିଳୁନି, ଏଇଟା ହେଲା ଧାନ ବେଣ୍ଟି। ଏବେ ବି ଧାନ ରଖୁଛ ଏଠି ଏଇ ଗାଁରେ? ଏଇଟା ହେଲା ଧାନ ବେଣ୍ଟି। ଧାନ ଅମଳ ପରେ ଏଟାକୁ ଗୁଡ଼େଇ ଗୁଡ଼େଇ ପୁରା ଗୋଲ କରିକି ରଖାଯାଏ। ବର୍ତ୍ତମାନ ତାକୁ ସାଇତି ରଖିଛନ୍ତି, ଧାନ ସରିଯାଇଛି ଯୋଗୁଁ। ଆଉ ଏଇଟା ତାଙ୍କର ଭାଡ଼ିଆ। ଭାଡ଼ିଆରେ କିଛି ନିତ୍ୟ ଆବଶ୍ୟକ ଜିନିଷ ସବୁ ରହିଛି, ଯାହା ଯାହା ଦରକାର। ସେଇଟା କ'ଣ? ଏଇଟା ଏଇ ଯେଉଁ ବାଉଁଶରେ ଏଇଟା ରଖିଛ?
ସେଟା ଚଢ଼େଇ ମାରୁଛନ୍ତି।
ଚଢ଼େଇ ମାରନ୍ତି? ଏଇଟା କ'ଣ କୁହନ୍ତି?
କେଜାଣି କିଟା କହନ୍ତି।
ତମ ଭାଷାରେ ବି କିଛି ଗୋଟେ କହୁଥିବେ ନା?
ଆମ ଭାଷାରେ କାଙ୍କଇ କହନ୍ତି।
ହଁ। କାଙ୍କଇ। ଆଚ୍ଛା, ତାଙ୍କ ଭାଷାରେ କାଙ୍କଇ କହନ୍ତି। ମୁଁ କିନ୍ତୁ ଜାଣିନି ଏଇଟା କ'ଣ କୁହନ୍ତି, କିନ୍ତୁ ଏଇଟା ଶିକାରରେ ବ୍ୟବହାର ହୁଏ। ଆଉ ପୁଣି ଏକ ଧାନ ବେଣ୍ଟି ପାଇଁ ରହିଛି ସେଇ ସବୁ ଜିନିଷଟା। ଏଇଟା ଦେଖିଲେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ଏଇଟା ଦେଖୁଛି, କାରଣ ମ୍ୟାକ୍ସିମମ୍ ଲୋକଙ୍କ ଘରେ ମୁଁ ଯେଉଁ ଜାଗାରେ ଭିଡ଼ିଓ କରେ ସେଠି ନାହିଁ, କିନ୍ତୁ ଏଇଠି ପାରମ୍ପରିକ ଜିନିଷ ସବୁ କିଛି ବଞ୍ଚି ରହିଛି। ଆଉ ଏଇଟା ହେଲା ଘର। ଆଚ୍ଛା, ଏ ବର୍ଷା ଦିନରେ କେଉଁଠି ରୋଷେଇ କରୁଛ? ସେଠି ବାହାରେ ତ ରୋଷେଇ କରିପାରୁନଥିବ।
ଘରେ ନି ରୋଷେଇ କରୁଛୁ।
ଘରେ। ଆଉ ଏଇ ଧାନଟା, ଏଟା ପାହାଡ଼ ଧାନଟା ତ? ଏଇଟା ପାହାଡ଼ ଧାନ। ଦେଖନ୍ତୁ ତା ରଙ୍ଗ କେତେ ସୁନ୍ଦର, ପୁରା ନାଲି ରଙ୍ଗର ଚାଉଳ। ଏଇ ଚାଉଳଟା ବିକ କି ନାହିଁ?
ଏଟା ବିକି ନାହିଁ।
ଏଟା ଖାଇବା ପାଇଁ ତ? ତାଙ୍କର ଚାଷ ଧାନ ବିକୁଛନ୍ତି। ଆଉ ପଞ୍ଚାୟତ ଚାଉଳଟା କ'ଣ କରୁଛ?
ସେଟା ବି ଖାଉଛୁ ଆଉ।
ସେଟା ବି ଖାଉଛନ୍ତି। ଆଉ ଯେହେତୁ ଆଉ ଏପଟେ ଆସିଲେ ଏଇ ସେଇ ଧାନ, ଏଇସବୁ ଚାଉଳ। ଚାଉଳଟିର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର, ପର୍ପଲ୍ କଲର୍, ପୁରା ବହୁତ ସୁନ୍ଦର ହେଇଛି ଧାନ। ଏଇଟା ଭାତଟି ବି ବହୁତ ଭଲ ରଙ୍ଗ ହେଉଥିବ ନା? ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଲା କେଡୁ ଛତୁ, ଜାମୁ କେଡୁ କୁହନ୍ତି। ତମର କ'ଣ କହୁଛ?
ଜାମ୍ବୁ ଛତୁ କହୁଛୁ।
ଜାମ୍ବୁ ଛତୁ ଏଇଟା କହୁଛନ୍ତି। ଆଉ ଏଇଟା ହେଲା ପଢ଼େଇ ଫଳ। ଏଇଟା ହେଲା ପଢ଼େଇ ଫଳ। ତାଙ୍କ ଘର ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ରାକୃତିକ ଜିନିଷ ରହିଛି। ଆଉ ଲାଇଟ୍ର ବ୍ୟବସ୍ଥା ରହିଛି। ଯଦିଓ ଏଇ ଗାଁଟି ଅପହଞ୍ଚ ଗାଁଟି, ରାସ୍ତା ନାହିଁ। ସରକାର ଚେଷ୍ଟା କଲେ ମଧ୍ୟ ଏଠିକି ପୁରା ପାହାଡ଼ ଉପରକୁ ରାସ୍ତା କରିପାରିବେ ନାହିଁ।
ତେଣୁ ତଥା କିନ୍ତୁ ସରକାରଙ୍କ ପ୍ରଚେଷ୍ଟା ବଦଳରେ ଯାହା ହଉ ସୋଲାର ଲାଇଟ୍ର ବ୍ୟବସ୍ଥା କରାହେଇଛି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଯଦି ଏପଟେ ଦେଖିବା, କିଛି ଆବଶ୍ୟକ ଜିନିଷ ଏଇଗୁଡ଼ା ତାଙ୍କର ଶୋଇବା ଇଏ କରିବା ପାଇଁ। ଆଉ ଏଇଠି ରହିଛି ଗୋଟେ ପଟାଟେ ଏବଂ ପଟାରେ କ'ଣ କ'ଣ ଜିନିଷ ସବୁ ରଖିଛନ୍ତି, ତେଲ, ମସଲା, ଖଇନି। ଆଉ ଗୋଟେ ଜିନିଷ ହେଲା ଏଇ ଯେଉଁ ଫ୍ୟାନ୍ଟେ ଅଛି, ଏଇଟା ସରକାର ଦେଇଛନ୍ତି ଏଇଟା ବି ନା?
ଜେଡିଓରେ ଦେଇଛନ୍ତି।
ଜେଡିଏରେ। ଯାହା ହଉ, ବହୁତ ଭଲ। ଏଇଟା ହେଲା ମାନେ PVTG ମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ସବୁ। ଏତେ ମାନେ ଅପହଞ୍ଚ ଜାଗାକୁ ମଧ୍ୟ ପହଞ୍ଚିକି ଏସବୁ ପହଞ୍ଚେଇବା, ଏସବୁ ଜିନିଷ କଷ୍ଟସାଧ୍ୟ କଥା। ଆଉ ଏଇଟାକୁ କ'ଣ କହୁଛ? ମୁଁ ଗୋଟେ ଭୁଲିଗଲି। ଏଇଟାକୁ କ'ଣ କୁହନ୍ତି, ଧାନ ଶୁଖାନ୍ତି ଯେଉଁ ଜିନିଷଟା?
ସେଟାକୁ
ଅଳାଙ୍ଗ, ଅକଳାଙ୍ଗ ନା କଳାଙ୍ଗ ଏମିତି କିଛି ଗୋଟେ କୁହନ୍ତି। କ'ଣ କୁହନ୍ତି?
ଆମର ଭାଷା।
ହଁ, ତମ ଭାଷାରେ ଅଳାଙ୍ଗ ନା ଅକଳାଙ୍ଗ କୁହନ୍ତି ନା?
କେଡ଼ାଙ୍କ।
କେଳାଙ୍ଗ, କେଳାଙ୍ଗ। ହଁ, ଏଇଟା ହେଲା ସାଧାରଣତଃ ପ୍ରତ୍ୟେକ ଜୁଆଙ୍ଗ ଘରେ, ପାରମ୍ପରିକ ଜୁଆଙ୍ଗ ଘରେ ଏଇସବୁ ଦେଖିବାକୁ ମିଳେ। ଏଇଟା ହେଲା ଧାନ ଶୁଖେଇବା ପାଇଁ ଏଇ ମାନେ ଘରର ଇଏରେ କରିଥାନ୍ତି ଏବଂ ତଳେ ଚୁଲିଟେ ଥାଏ। କେବଳ ଏଇଟା ଧାନ ଶୁଖେଇବା ଏବଂ ଏଠି ଧାନ ମଧ୍ୟ ଶୁଖୁଛି। ତା ସହିତ ସୋରିଷ ତେଲଟେ ଅଛି ତାଙ୍କର ବ୍ୟବହାର ପାଇଁ। ତା ସହିତ ଏପଟେ କିଛି ମସଲା ଆଉ ଆବଶ୍ୟକ ଜିନିଷ ସବୁ ରଖିଛନ୍ତି। ଆଉ ଘରଟିକୁ ଦେଖିଲେ ଜାଣିହେବ ଯେ ଘରଟିର କାନ୍ଥ ସବୁ କାଠରେ ବର୍ଡ଼ର ଦେଇକି କରିଛନ୍ତି ଏବଂ ତା ଉପରେ ମାଟିର ପ୍ରଲେପ ଦେଇଛନ୍ତି। ଆଉ ଏଇଆ ହେଲା ଇଏ। ଆଉ ତାଙ୍କର ଚୁଲିଶାଳ ହେଲା ଏଇଟା। ଚୁଲିଶାଳରେ ଭାତ ରହିଛି, ତା ସହିତ ବହୁତ ଇଏ ଭଲ ଯେଉଁଟାକି ନୀତିଦିନିଆ ଖାଦ୍ୟ ଶାଗ ରହିଛି। ଆଉ ଏଠି ବିହନ, ଏଇଟା ବିହନ ମକା ନା?
ହଁ।
ବିହନ ମକା ରହିଛି ଏବଂ ବିଭିନ୍ନ ପ୍ରକାର କୁଲାରେ ମଧ୍ୟ ସେଇଟା ବିହନ ସବୁ ରହିଥିବ ବୋଧେ।
ହଁ, ସେଟା ବିରି କୁଲାରେ ଅଛି।
କୁଲାରେ ବିରି ବିହନ ରଖିଛନ୍ତି। ଆଉ ଏପଟେ ମଧ୍ୟ ମକା କିଛି ରଖିଛନ୍ତି ଏବଂ ଏଇ ଯେଉଁ ପୁଡ଼ା ବାନ୍ଧିକି ରଖିଛ, ଏଗା ବି ବିହନ ଗୁଡ଼ା?
ହଁ, ବିରିଟା।
ହଁ, ସେଟା ବି ବିହନ ସବୁ ଏଇଠି ରଖିଛନ୍ତି। ଆଚ୍ଛା, ଏଇଠି ରଖିଲେ କ'ଣ ହୁଏ, ପୋକ ଲାଗେନି?
ପୋକ ଲାଗେ ନାହିଁ ସେଠି ରଖିଲେ।
ଆଚ୍ଛା, ତାଙ୍କର ତେଣୁ ଏଇଟା ହେଲା ଗୋଟେ ଟ୍ରାଡ଼ିସନାଲ୍ ନଲେଜ ଯେ ଏମିତି ଧୂଆଁ ଜାଗାରେ କି ଚୁଲି ଯେଉଁଠି ଥିବ ତା ଉପରେ ରଖିଦେଲେ ଏସବୁ କେବେ ପୋକ ଲାଗିବନି ବିହନରେ। ତେଣୁ ଏଇଟା ଏଇଠି ମଧ୍ୟ ଗୋଟେ ବିହନ ଅଛି। ଏଇଟା ହେଲା ରୁମା କହୁଛ ନା ସୁତ୍ରୀ କହୁଛ?
ରୁମା।
ରୁମା ରଖିଛନ୍ତି। ଏଇସବୁ ଏମିତି ତାଙ୍କ ଘରଟି ଗୋଟେ ଆଜି ପାରମ୍ପରିକ ଘର ଭିତରଟିକୁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଲୁ। ଏ ହେଲା ଘର। ଛାତ ଉପରେ ମଧ୍ୟ ବହୁତ କିଛି ରହିଛି, ଯଦିଓ ମୁଁ ଦେଖେଇ ପାରୁନି କାରଣ ସ୍ପେସ୍ ଟିକେ ବହୁତ କମ୍। ଏଇଆ ହେଲା ସେଇ ବେଣ୍ଟି ଗୁଡ଼ା, ଧାନ ବେଣ୍ଟି। ଆଉ ଉପର ଯଦି ଦେଖିବା, ତାଙ୍କ ଛାଉଣି ନଡ଼ା ଛାଉଣି ହେଇଛି, ଧାନ ନଡ଼ା ସବୁ ନା?
ହଁ।
ଧାନର ନଡ଼ା ବା କୁଟା ଯେଉଁ କୁହନ୍ତି, ଉପର ଛାଉଣି ଏଇଭଳିଆ ଘରଟି। ଘରଟିର ଯଦି ସେଣ୍ଟରରୁ ହାଇଟ୍ ଦେଖିବା, 6, 7, 8, 8 ଫୁଟ ହେବ ସେଣ୍ଟରରୁ ହାଇଟ୍, କାରଣ ମୋ ହାଇଟ୍ ହେଉଛି 6 ଫୁଟ, ତେଣୁ ଆଉ 2 ଫୁଟ ହୁଏ ହାଇଟ୍। ଆଉ ଯଦି ଚଟାଣର ସେଣ୍ଟରରେ ଦେଖିବା, ଚଟାଣର ସେଣ୍ଟରରେ ରହିଛି ହାତ ପାହାରୁଣୀ। ଏଇଟା ହାତ ପାହାରୁଣୀ କହୁଛ ନା? ହାତ ପାହାରୁଣୀଟି ରହିଛି, ଯେଉଁଥିରେ କି ଧାନ ଇଏ କରନ୍ତି। ଧନ୍ୟବାଦ ତାହେଲେ।